ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଜଲି ଆଜି ଆପଣଙ୍କୁ ଆଉ ଗୋଟେ ନୂଆ ସକାଳକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଯେମିତିକା ଜାଣିଛନ୍ତି, ମୁଁ ଜଣେ କ୍ୟାନ୍ସର ପେସେଣ୍ଟ। 8 ବର୍ଷ ହେଇଗଲାଣି କ୍ୟାନ୍ସର ସହିତ ଲଢ଼ି ଆସୁଛି ଆଉ ଖୁସି ଖୁସିରେ। ତ ସେଇଥିପାଇଁ ମୁଁ ଭିଡ଼ିଓ ବନାଉଛି ଯେ ମୋର ସକାଳକାର ରୁଟିନ୍ ଆପଣମାନେ ଦେଖନ୍ତୁ, ମୁଁ ଦିନ ସାରା ଭିତରେ କ'ଣ ଖାଉଛି, କ'ଣ ପିଉଛି, କ୍ୟାନ୍ସର ସହିତ ଲଢ଼ିବା ପାଇଁ କେଉଁଠୁ ମୁଁ ତାକତ ଏତେ ଆଣୁଛି। ତ ସେଇଥିପାଇଁ ଭିଡ଼ିଓ ବନାଉଛି। ପ୍ଲିଜ୍ କେହି ନେଗେଟିଭ୍ କମେଣ୍ଟସ୍ ଦିଅନ୍ତୁନି। ଯଦି ଆପଣଙ୍କୁ ଭଲ ନ ଲାଗୁଛି, ତ ଆପଣ ସ୍କିପ୍ କରିପାରିବେ ମୋ ଭିଡ଼ିଓକୁ। ସୋସିଆଲ ମିଡ଼ିଆରେ ବହୁତ ସାରା ଭିଡ଼ିଓ ଆସୁଛି, ଆପଣମାନେ ଯାହାକୁ ଭଲ ଲାଗୁଛି ଆପଣମାନେ ଦେଖନ୍ତୁ। ତ ସାଙ୍ଗମାନେ, ମୁଁ ଏଇଥିପାଇଁ କରିଛି କି ଆଜି ସକାଳେ ମୁଁ କ'ଣ ବ୍ରେକଫାଷ୍ଟରେ ବନେଇଛି, ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ମୁଁ ଏମିତି ବି ସବୁଦିନ ସେୟାର କରେ ଆପଣଙ୍କ ସାଙ୍ଗରେ। ତାପରେ ଲଞ୍ଚ ପାଇଁ ଗୋଟେ ବହୁତ ବଢ଼ିଆ ଦେଶୀ ଆଇଟମ୍ଟେ ତିଆରି କରିବି, ଯେଉଁଟାକି ଆପଣଙ୍କ ସାଙ୍ଗରେ ସେୟାର କରିବି। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ ନା, ତ ପ୍ଲିଜ୍ ସେୟାର କରିବାକୁ ଭୁଲିବେନି। ଭିଡ଼ିଓ କରିବା ଲୋକ ମୁଁ, କିନ୍ତୁ ତାକୁ ଆଗକୁ ବଢ଼େଇବା, ସେୟାର କରିବା, ଲାଇକ୍ କରିବାର ଦାୟିତ୍ୱ ଆପଣମାନଙ୍କର। ତ ଏଇ ଆଶା ନେଇକି ଭିଡ଼ିଓଟିକୁ ଏଇଠି ରଖୁଛି। ଆପଣଙ୍କ ସାଙ୍ଗରେ ସବୁ ସେୟାର କରିବି ଏଇ ଆଶା ନେଇକି କି ଆପଣମାନେ ନିହାତି ଭିଡ଼ିଓଟିକୁ ସେୟାର କରିବେ ସେଇ କ୍ୟାନ୍ସର ପେସେଣ୍ଟମାନଙ୍କ ପାଇଁ, ଯେଉଁମାନେ ପ୍ରତି ମୁହୂର୍ତ୍ତ ନା ମୃତ୍ୟୁକୁ ସାମ୍ନାରେ ରଖିଛନ୍ତି, ଦେଖୁଛନ୍ତି ଆଉ ତା ସହିତ ଲଢ଼ୁଛନ୍ତି। ଯେଉଁମାନେ ଟିକେ ଟିକେ କଷ୍ଟରେ ନା ହାର ମାନି ଯାଉଛନ୍ତି, ପ୍ଲିଜ୍ ସେଇମାନଙ୍କ ପାଖକୁ ଭିଡ଼ିଓ ସେୟାର କରନ୍ତୁ ଯେ ଆମେ ଯଦି ହାର ମାନିଯିବା ନା, ତ ଆମେ ହାରିଯିବା। ତ ଆମକୁ ଜିତିବାର ଅଛି, ତେଣୁ ସବୁବେଳେ ଓଠରେ ହସ ରଖି ଆଗକୁ ବଢ଼ିବାର ଅଛି। ତ ଚାଲନ୍ତୁ, ଆଉ ଡେରି କରିବାନି, ରେସିପିଟି ସେୟାର କରୁଛି, ଦେଖିବେ। ତ ଆଜି ବ୍ରେକଫାଷ୍ଟରେ ମୁଁ ବେସନ ଆଉ ସୁଜିର ଚିଲା ବନେଇଥିଲି, ଯେଉଁଟାକି ବେସନ, ସୁଜି, ଫ୍ରେଶ୍ ଦହି, କଞ୍ଚା ଲଙ୍କା, ପିଆଜ, ଭୁର୍ସୁଙ୍ଗା ପତ୍ର, ତାକୁ ସବୁ ଆମେ ମିକ୍ସ କରିକି ଗୋଟେ ଚିଲା ବନେଇବା। ତା ସାଙ୍ଗରେ ଫ୍ରେଶ୍ ଦହି, ଯେଉଁଟାରେ କି ଜିରା ଗୁଣ୍ଡ, ଗୋଲମରିଚ ଗୁଣ୍ଡ ଦେଇକି ବ୍ରେକଫାଷ୍ଟ ନେଇଥିଲି। ତାପରେ ଏଇଟା ହେଉଛି ଭେଣ୍ଡି ବରା, ବୁଟ ଡାଲି ବରାର ଆମ୍ବୁଲ ପାଣି, ଯେଉଁଟାକି ବୁଟ ଡାଲି ଟିକେ ବତୁରି ନେବା। ତାପରେ ଅଦା, ଭୁର୍ସୁଙ୍ଗା ପତ୍ର, କଞ୍ଚା ଲଙ୍କା ଦେଇକି ବୁଟ ଡାଲିକୁ ବିନା ପାଣିରେ ଆମେ ତା'ର ଗୋଟେ ପେଷ୍ଟ ବନେଇ ନେବା। ଛୋଟ ଛୋଟ ବରା ଆମେ ତିଆରି କରିକି ଛାଣିକି ରଖିଦେବା ବା ଆପଣ ଫ୍ରାଏ ବି ଟିକେ କରିପାରିବେ। ତାପରେ ସୋରିଷ, ପୋସ୍ତ, ରସୁଣ, କଞ୍ଚା ଲଙ୍କା ତାକୁ ସବୁ ବାଟିଦେବା। ବାଟଣ ଆମ୍ବୁଲ ଦେଇକି ତାକୁ ଟିକେ ଆମେ 10 ମିନିଟ୍ ବତୁରିକି ରଖିଦେବା। ଗୋଟେ କଢ଼େଇରେ ସୋରିଷ ତେଲରେ ଭେଣ୍ଡି ଆଉ କଖାରୁକୁ ଲୁଣ ହଳଦୀ ଦେଇକି ଟିକେ ଭାଜି ନେବା। ଭାଜି ନେଇ ସାରିଲା ପରେ ବାଟଣ ପାଣିକୁ ଦେଇଦେବା। ଦେଇଦେଇକି ତାକୁ ଫୁଟିବା ପାଇଁ ଦେବା। ସିଝିଗଲା ପରେ ଆମର ପରିବା ସବୁ ବୁଟ ଡାଲି ବରାକୁ ଦେଇଦେବା। ତାପରେ ସୋରିଷ ତେଲରେ ପଞ୍ଚ ଫୁଟଣ ଦେବା, ଭୁର୍ସୁଙ୍ଗା ପତ୍ର ଦେବା, ରସୁଣ ଟିକେ ବେଶୀ କ୍ୱାଣ୍ଟିଟିର ଦେଇକି ଛେଚିଦେବା, କଞ୍ଚା ଲଙ୍କା ସହ ଭୁର୍ସୁଙ୍ଗା ପତ୍ର ଦେଇଦେବା। ତାପରେ ଲାଷ୍ଟକୁ ଆମେ ଟିକେ ହେଙ୍ଗୁ ଦେଇଦେବା। ଦେଇଦେଇକି ତରକାରୀକୁ ତା ସାଙ୍ଗରେ ତଡ଼କା ବନେଇ ନେବା।